ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଚତୁର୍ଥ ସର୍ଗ, କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ପୃଷ୍ଠା ନମ୍ବର 120। ପ୍ରାଣଶକ୍ତିର ପଦରେଖା ଯେଉଁ ମହାଶୂନ୍ୟରେ ପଡ଼ିଥିଲା, ସେଠାରେ କ୍ଳେଶଦାୟକ ମିଳନ ଓ ରାହୁଗ୍ରାସ ଫଳରେ ଜନ୍ମଲାଭ କରିଥିବା ଏକ ଭୟ ବିକମ୍ପିତ ଅନିଶ୍ଚିତ ଜଗତ୍ ଏବଂ ଏକ ସଚଳ ତମିସ୍ରା ତଥା ଏକ ଅନ୍ୱେଷୁ କମ୍ପନ ଦେଖାଦେଲା। ସେଠାରେ ନିଜକୁ ନିଜେ ଜାଣିବା, ବୁଝିବା ଓ ବସ୍ତୁ ସକଳ ଉପରେ ତାର ଅଧିକାର ସମ୍ବନ୍ଧରେ ଜାଣିବାକୁ ଚାହୁଁଥିବା ନିଶ୍ଚେତନ ସୁପ୍ତିରୁ ଆହୁରି ଜାଗ୍ରତ ହୋଇନଥିବା ଏବଂ ଆପଣାକୁ ଆପଣା ସ୍ୱଭାବଚାଳିତ ଅଜ୍ଞାନତାରେ ବାନ୍ଧି ରଖିଥିବା ଏକ ଅର୍ଦ୍ଧଚେତନ ଶକ୍ତି କୁଣ୍ଡଳିତ ହେଉଥିବା ଦେଖାଗଲା। ସେଇ ଅର୍ଦ୍ଧଚେତନ ଶକ୍ତି ଦାରିଦ୍ର୍ୟ ଓ କ୍ଷୟକ୍ଷତିର ଉତ୍ତରାଧିକାରୀ ଧରିଲାବେଳେ ଖସି ଚାଲିଯାଉଥିବା ସ୍ମୃତି ଦ୍ୱାରା ବିବ୍ରତ ହୋଇ, ବିସ୍ମୃତ ଉନ୍ମତ୍ତକାରୀ ଆଶା ଦ୍ୱାରା ବାଧିତ ହୋଇ ଅନ୍ଧ ହାତରେ ଦରାଣ୍ଡିଲା ପରି ଏକ ଦିଗରେ ଥିବା ପାର୍ଥିବ ଦୁଃଖ ଏବଂ ଅନ୍ୟ ଦିଗରେ ଥିବା ମହାନନ୍ଦ, ଏ ଦୁହିଁଙ୍କ ମଧ୍ୟରେ ଥିବା ବେଦନାର୍ତ୍ତ ଓ ବିପଦସଙ୍କୁଳ ଗହ୍ୱର, ଯେଉଁଠାରୁ ପ୍ରାଣଶକ୍ତି ଅଧଃପତିତ ହୋଇଥିଲା, ତାହା ପୂର୍ଣ୍ଣ କରିବା ଲାଗି ଅନ୍ଧ ପ୍ରୟାସ କରିଚାଲିଥିଲା। ତାହା ହେଉଛି ଏପରି ଏକ ଜଗତ୍ ଯାହା ତାର କିଛି ହରାଇଥିବା ବସ୍ତୁକୁ ଅବିରାମ ଭାବେ ଖୋଜି ଚାଲିଛି, ଧାଇଁ ଚାଲିଥାଏ ଏକ ସୁଖର ସନ୍ଧାନରେ ଯାହାକୁ ପୃଥିବୀ ଧରି ରଖିବା ଲାଗି ବିଫଳ ହୋଇଛି। ଆମ ଦ୍ୱାରର ଏକାନ୍ତ ଉପକଣ୍ଠରେ ଏହି ନିଷ୍କ୍ରିୟ ଜଡ଼ ଗୋଲକରେ ଶାନ୍ତିରେ ବସବାସ କରିବା ସକାଶେ ତାର ଅକ୍ଷମତା ଯୋଗୁଁ ତାର ଅତୃପ୍ତ ବିକ୍ଷୋଭ ସବୁ ରହିଛି। ସେ ତାର ବୁଭୁକ୍ଷାକୁ ପୃଥିବୀର କ୍ଷୁଧା ସଙ୍ଗେ ଯୋଡ଼ି ଦେଇଛି। ଆମର ସକଳ ଜୀବନକୁ ସେ କାମନା ବାସନାର ବିଧାନ ଦେଇଛି। ଆମ ଅନ୍ତରାତ୍ମାଙ୍କ କାମ୍ୟକୁ ଅତଳ ଗହ୍ୱରରେ ପରିଣତ କରିଛି। ପରିଣାମରେ ଏକ ପ୍ରଭାବ ଏହି ନଶ୍ୱର ରାତ୍ରି ଓ ଦିବସ ଉପରେ ପଡ଼ିଛି। ଏକ ଛାୟା ଏହି କାଳଜାତ ଜାତିକୁ ଏକାନ୍ତ ଆଚ୍ଛନ୍ନ କରି ରଖିଛି। ଚଞ୍ଚଳ ସ୍ରୋତରେ ଯେଉଁଠାରେ ଏକ ଅନ୍ଧ ହୃତ୍ସ୍ପନ୍ଦ ଉଦ୍ବେଳ ହୋଇ ଅନୁଭୂତିର ସ୍ନାୟୁକମ୍ପ ଇନ୍ଦ୍ରିୟରେ ଜାଗ୍ରତ କରାଇ ସଚେତ ମନରୁ ଜଡ଼ର ସୁପ୍ତିକୁ ବିଚ୍ଛିନ୍ନ କରିଛି, ସେଠାରେ ଏକ ଆହ୍ୱାନ ଜାଗିଛି ଯାହା ଜାଣେନା ସେ କାହିଁକି ଆସିଛି। ପାର୍ଥିବ ପରିସରର ଊର୍ଦ୍ଧ୍ୱର ଏକ ମହାନ ଶକ୍ତି ଆସି ପୃଥିବୀକୁ ସ୍ପର୍ଶ କରିଛି। ଫଳରେ ଯେଉଁ ବିଶ୍ରାନ୍ତି ଏଠାରେ ସମ୍ଭବ ଥିଲା, ତାହା ଆଉ ସମ୍ଭବ ହେଲା ନାହିଁ। ମାନବ ଅନ୍ତରରେ ଏକ ରୂପହୀନ ଆବେଗ ଉଚ୍ଛ୍ୱସିତ ହେଲା। ତାର ରକ୍ତ ସୁଖମୟ ଜିନିଷ ସକାଶେ ଉତ୍କଣ୍ଠିତ ହେଲା। ଅନ୍ୟଥା ଅବାଧ ସୂର୍ଯ୍ୟସ୍ନାତ ମୃତ୍ତିକା ଉପରେ ଶିଶୁସୁଲଭ ବେଦନାର ବିସ୍ମରଣୀୟଶୀଳ ମନଧାରୀ ପଶୁ ପରି ତାର ଯଥେଚ୍ଛା ଭ୍ରମଣର ସମ୍ଭାବନା ଥିଲା କିମ୍ବା ତାହା ସୁଖରେ ପୁଷ୍ପ ଓ ତରୁଲତାରାଜି ପରି ଗତିହୀନ ଜୀବନଯାପନ କରିଥାନ୍ତା। ନମସ୍ତେ।